ଓଡ଼ିଶାର ପ୍ରଥମ ବିଶ୍ୱବିଦ୍ୟାଳୟ ଭାବରେ ମାଉଣ୍ଟ ରୁଦୁଗେରା 19,100 ଫୁଟ ଶିଖରରେ ପହଞ୍ଚିଲା କଳାହାଣ୍ଡି ବିଶ୍ୱବିଦ୍ୟାଳୟର ପର୍ବତ ଆରୋହୀ ଦଳ। ଓଡ଼ିଶାର ପ୍ରଥମ ବିଶ୍ୱବିଦ୍ୟାଳୟ ତଥା ଭାରତର ପ୍ରଥମ ବିଶ୍ୱବିଦ୍ୟାଳୟ ଭାବରେ ଭବାନୀପାଟଣା ସ୍ଥିତ କଳାହାଣ୍ଡି ବିଶ୍ୱବିଦ୍ୟାଳୟ ତାର ଗବେଷଣାତ୍ମକ ହିମାଳୟନ ପର୍ବତ ଆରୋହଣ ଅଭିଯାନ ଯାତ୍ରା ଆରମ୍ଭ କରିଛି। ଏହି ଗବେଷଣାତ୍ମକ ହିମାଳୟ ପର୍ବତ ଆରୋହଣ ଅଭିଯାନ କଳାହାଣ୍ଡି ବିଶ୍ୱବିଦ୍ୟାଳୟର କୁଳପତି ଶ୍ରୀଯୁକ୍ତ ପ୍ରଫେସର ସଞ୍ଜୟ କୁମାର ଶତପଥୀଙ୍କ ମାର୍ଗଦର୍ଶନରେ ହିମାଳୟକୁ ଦୁଃସାହସିକ ପର୍ବତ ଆରୋହଣ ଅଭିଯାନ ଆରମ୍ଭ କରିଛି, ଯାହାକି ସେ ନିଜେ ଅଭିଯାନର ନାମ Good Handy Team of Mountaineers Kalahandi ବିଶ୍ୱବିଦ୍ୟାଳୟ ରଖିବା ପାଇଁ ପ୍ରସ୍ତାବ ଦେଇଥିଲେ। କଳାହାଣ୍ଡିର ଐତିହ୍ୟ, ସଂସ୍କୃତି ଓ ପରମ୍ପରାକୁ ସମ୍ମାନ ଜଣାଇ କଳାହାଣ୍ଡି ତଥା ଓଡ଼ିଶାର ଏଭରେଷ୍ଟ ଆରୋହୀ ଯୋଗବ୍ୟାସ ଭୋଇ ସ୍ୱାଗତ ଜଣାଇବା ସହିତ ପରବର୍ତ୍ତୀ ପଦକ୍ଷେପ ପାଇଁ ନୂଆଦିଲ୍ଲୀ ସ୍ଥିତ ଭାରତୀୟ ପର୍ବତ ଆରୋହଣ ସଂସ୍ଥାନକୁ ଜଣାଇଥିଲେ। ପ୍ରକାଶଯୋଗ୍ୟ ଯେ ଏଭରେଷ୍ଟ ଆରୋହୀ ଶ୍ରୀ ଯୋଗବ୍ୟାସ ଭୋଇ ଓ ଜାତୀୟ ସ୍ତରର ଅଭିଜ୍ଞ ପର୍ବତ ଆରୋହୀ ରୋମାଞ୍ଚଳ ଭୋଇଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଉତ୍ତରାଖଣ୍ଡ ରାଜ୍ୟର ଗଙ୍ଗୋତ୍ରୀ ସ୍ଥିତ ମାଉଣ୍ଟ ରୁଦୁଗେରା 5819 ମିଟର 19,100 ଫୁଟ ଅଭିଯାନରେ ପର୍ବତ ଆରୋହଣ କରିବା ପାଇଁ କଳାହାଣ୍ଡି ବିଶ୍ୱବିଦ୍ୟାଳୟ ଯାଇଛନ୍ତି। ନୂଆଦିଲ୍ଲୀ ସ୍ଥିତ ଭାରତୀୟ ପର୍ବତ ଆରୋହଣ ସଂସ୍ଥାନ ଏହି ପର୍ବତ ଆରୋହଣ ଅଭିଯାନ ତଥା ଅଭିଯାନ ନାମକୁ ସ୍ୱୀକୃତି ଦେବା ସହ ଅନୁମତି ପ୍ରଦାନ କରିଛି, ଯାହାକି ଏହି ଅଭିଯାନର ନାମ Good Handy Team of Mountaineers Kalahandi ବିଶ୍ୱବିଦ୍ୟାଳୟ ମାଉଣ୍ଟ ରୁଦୁଗେରା 5819 ମିଟର 19,100 ଫୁଟ ଅଭିଯାନ 2023 ଅଟେ, ଯେଉଁଠାରେ କଳାହାଣ୍ଡି ବିଶ୍ୱବିଦ୍ୟାଳୟର ଦିନେଶ ବାରିକ, ଆୟୁଷ କୁମାର ପାତ୍ର, ଧନଞ୍ଜୟ ଖାଡ଼ିଆ, ଦୀପକ କରୁଆ ଚାରିଜଣ, ନୂଆପଡ଼ା ନ୍ୟାସନାଲ କଲେଜର ଛାତ୍ର ଜିତେନ ସାହୁ, ରିଷିଡ଼ା ମହାବିଦ୍ୟାଳୟର ଛାତ୍ର ଆର୍ତ୍ତତ୍ରାଣ ମିଶ୍ର, କଲରାପଡ଼ା ମହାବିଦ୍ୟାଳୟର ଛାତ୍ର ରମେଶ ଜାଲ, ପ୍ରଗତି ମହାବିଦ୍ୟାଳୟର ଛାତ୍ର ସ୍ମୃତିରଞ୍ଜନ ମାଝୀ, କେସିଙ୍ଗା ମହାବିଦ୍ୟାଳୟର ଛାତ୍ର ଆଦିତ୍ୟ ପ୍ରତାପ ନାୟକ ଏବଂ ଧର୍ମଗଡ଼ ମହାବିଦ୍ୟାଳୟର ଛାତ୍ର ଅଭିମନ୍ୟୁ ଧଙ୍ଗଡ଼ା ମାଝୀ ଅଭିଯାନରେ ଅଂଶଗ୍ରହଣ କରିଥିଲେ। ତତ୍ସଙ୍ଗେ ଏହି ପର୍ବତ ଆରୋହଣ ଅଭିଯାନରେ ବିଶ୍ୱବିଦ୍ୟାଳୟର କାର୍ଯ୍ୟାଳୟ ତରଫରୁ କ୍ରୀଡ଼ା ପରିଷଦ ନିର୍ଦ୍ଦେଶକ ଡକ୍ଟର ଘନଶ୍ୟାମ ବେହେରା, ନାଭାଲ ଏନ୍ସିସିର ଅଧିକାରୀ ଡକ୍ଟର ନଳିନୀକାନ୍ତ ରଣା ସହିତ ଏନ୍ଏସ୍ଏସ୍ ଅଧିକାରୀ ଡକ୍ଟର ପ୍ରିୟରଞ୍ଜନ ବେହେରା ସାମିଲ ହୋଇଛନ୍ତି। ତାପରେ ଗତ 12 ଅକ୍ଟୋବର 2023 ତାରିଖ ଦିନ ବିଶ୍ୱବିଦ୍ୟାଳୟର କୁଳପତି ଶ୍ରୀଯୁକ୍ତ ପ୍ରଫେସର ସଞ୍ଜୟ କୁମାର ଶତପଥୀ ମହୋଦୟଙ୍କ ସହିତ କଳାହାଣ୍ଡି ଜିଲ୍ଲାର ମାନ୍ୟବର ରାଜ୍ୟସଭା ସାଂସଦ ଶ୍ରୀଯୁକ୍ତ ସୁଜିତ କୁମାର ସେଠ ଭିଡ଼ିଓ କଲ୍ ମାଧ୍ୟମରେ କଥା ହୋଇ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଥିଲେ। କଳାହାଣ୍ଡି ମହାରାଜ ଶ୍ରୀଯୁକ୍ତ ଅନନ୍ତ ପ୍ରତାପ ସିଂଦେଓ, କଳାହାଣ୍ଡି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀଯୁକ୍ତ ଅଭିଳାଷ ଜି ଆଇପିଏସ୍ ପତାକା ଦେଖାଇ ପର୍ବତ ଆରୋହୀ ଦଳର ଯାତ୍ରାକୁ ଶୁଭେଚ୍ଛା ଜଣାଇଥିଲେ। ତତ୍ସଙ୍ଗେ ଭବାନୀପାଟଣା ସ୍ଥିତ ଅରୁନ୍ଧତୀ ଗହଣା ସୋରୁମର ପରିଚାଳନା ନିର୍ଦ୍ଦେଶକ ଶ୍ରୀ ଅଚ୍ୟୁତାନନ୍ଦ ମେହେର ପର୍ବତ ଆରୋହୀ ଦଳକୁ ଶୁଭେଚ୍ଛା ଜଣାଇଥିଲେ। ଏହି ପର୍ବତ ଆରୋହଣ ଅଭିଯାନ ଉତ୍ତରାଖଣ୍ଡର ଉତ୍ତରକାଶୀଠାରୁ ଆରମ୍ଭ ହୋଇ ହାର୍ସିଲ, ଗଙ୍ଗୋତ୍ରୀ ଦେଇ ପ୍ରଥମେ ନାଲା କ୍ୟାମ୍ପ, ମାଉଣ୍ଟ ରୁଦୁଗେରା ବ୍ୟାସ କ୍ୟାମ୍ପ 15,000 ଫୁଟ ଉଚ୍ଚତାରେ ଆମେ ପହଞ୍ଚିଥିଲୁ। ସେଠାରେ 3 ଦିନ ରହିବା ପରେ ବ୍ୟାସ କ୍ୟାମ୍ପରୁ ଗତ 26 ଅକ୍ଟୋବର ଦିନ ସକାଳ 5 ଘଣ୍ଟାରୁ ଚଢ଼ିବା ଆରମ୍ଭ କରି ଦୀର୍ଘ 7 ଘଣ୍ଟା ଚାଲିବା ପରେ ମାଉଣ୍ଟ ରୁଦୁଗେରା 5819 ମିଟର ଓ 19,100 ଫୁଟ ଶିଖରରେ ପହଞ୍ଚିଥିଲୁ। ପରେ ହାରାହାରି 6 ଘଣ୍ଟା ତଳକୁ ଓହ୍ଲାଇବା ପରେ ବ୍ୟାସ କ୍ୟାମ୍ପରେ ପହଞ୍ଚିଥିଲୁ। ଏହି ପର୍ବତ ଆରୋହଣ ଅଭିଯାନ ବେଳେ ବହୁତ ଥଣ୍ଡା ସହିତ ବରଫ ପଡ଼ିବା ସହିତ ଶିଖରରେ -8 ଡିଗ୍ରୀରୁ 10 ଡିଗ୍ରୀ ତାପମାତ୍ରା ରହିଥିଲା, ଯାହାକି ଏହି ପର୍ବତ ଆରୋହଣ ଅଭିଯାନ ପାଖାପାଖି ଦୀର୍ଘ 20 ଦିନ ଧରି ଚାଲିଥିଲା। ଓଡ଼ିଶାର ପ୍ରଥମ ବିଶ୍ୱବିଦ୍ୟାଳୟ ଭାବରେ କଳାହାଣ୍ଡି ବିଶ୍ୱବିଦ୍ୟାଳୟ ଏହି ମାଉଣ୍ଟ ରୁଦୁଗେରା ହିମାଳୟନ ଅଭିଯାନରେ ସଫଳତାର ସହିତ ପହଞ୍ଚିଛି। ଯାତ୍ରା ବେଳେ କଳାହାଣ୍ଡିର ମାଟି, ହାବସପୁରୀ କପଡ଼ା ଓ ମା ମାଣିକେଶ୍ୱରୀଙ୍କ ଆଜ୍ଞାମାଳ ଓ କଳାହାଣ୍ଡିର ଘୁମୁରା ନେଇ ଉତ୍ତରାଖଣ୍ଡ ହିମାଳୟକୁ ଯାତ୍ରା ଆରମ୍ଭ କରି ସଫଳତାର ସହିତ ଶିଖରରେ ପହଞ୍ଚିଥିଲୁ ବୋଲି ଏଭରେଷ୍ଟ ଆରୋହୀ ଶ୍ରୀ ଯୋଗବ୍ୟାସ ଭୋଇ ପ୍ରକାଶ କରିଛନ୍ତି।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଜୟ ମା।